ପଖାଳ କଂସେ ଖାଏंगे, ଗଛ ଛାଇ ତଳେ ଶୋଏंगे। ठीक है। ପଖାଳ କଂସେ ଖାଏंगे, ଗଛ ଛାଇ ତଳେ ଶୋଏंगे। ठीक है।
Hello, hi, good morning, welcome to my new vlog, Village Girl Liza. ଆଜି ସଣ୍ଡେରେ ପୁରା ଉଠିଲି ମୁଁ। ଏବେ ଉଠିକି ଜଷ୍ଟ ଟିକେ ବହି ଦେଖୁଥିଲି, ଏକ୍ଜାମ୍ ଗୋଟେ ଅଛି ମୋର। ଏବେ ଉପର ଘରକୁ ଯାଉଛି। ଆମର ଆଜି ମାଗଣାରେ ବହୁତ ମାଛ ଆସିଛି 4 ନମ୍ବରରୁ, ଭାଇ ପଠେଇଛନ୍ତି।
ଏଇ ମାଛ ଆଜ୍ଞା ଏଇଟା।
ଏଇଟା ହେଲା ରୂପଚାନ୍ଦି। ଏଇଟା କି ମାଛ? ଭାକୁର। ଏଇଟା ହେଲା କ'ଣ କି କୋକିଡ଼ି ମାଛ ଗୋଟେ କୁହନ୍ତି। କେତେ ସାରା ମାଛ ଆମ ଭାଇ ପଠେଇଛନ୍ତି 4 ନମ୍ବରରୁ, ସମ୍ପୂର୍ଣ୍ଣ ମାଗଣା। ଯିଏ ନେବା ପାଇଁ ଚାହୁଁଛ କମେଣ୍ଟ କର, ଆଦର ଅଧା ଦେଇଦେବି ତମକୁ। ଛୋଟ ମାଛ ଆସିଛି, ବାପା ଖାଇବେ, ବାପାଙ୍କ ଦେହ ଭଲ ନାହିଁ। ଏଠି ହେଲା ଆମର ଛୋଟ ଛୋଟ, ବୋଧେ ଏଟାକୁ ରୋହି ମାଛ କୁହନ୍ତି କି କି ମାଛ କୁହନ୍ତି। ଏଇଟା ଦେଖ, ଏତେ ସାରା ମାଛ ଆଜି ସଣ୍ଡେରେ ପୁରା ହବ।
ଆମର କ'ଣ କହିବି, 4 ନମ୍ବରରେ ମାଛ କିଲୋ 10 ଟଙ୍କା। 10 ଟଙ୍କାରେ ଯେତେ ମାଛ ଆଣିପାରିବ। ଯିଏ ଜାଣିବାକୁ ଚାହୁଁଛ ମତେ କମେଣ୍ଟ କର। ମୋ ଭାଇ ରହୁଛନ୍ତି ସେଠି ଜଣେ ମାଛ ଗୋଦାମରେ, ମୁଁ ତାଙ୍କୁ କହିଦେବି। ସେ ମାଛ କିଲୋ 10 ଟଙ୍କାରେ ଯିଏ ଯେତେ ଆଣିପାରିବ। ଆଉ କିଣିବାର ନାହିଁ ମାଛ କିଲୋ 100 ଟଙ୍କା। ଏବେ ମାଛ ପାଇବ ମାଛ କିଲୋ 10 ଟଙ୍କା। ମାଛ କଟା ହଉଛି।
ମୁଁ ରେଡ଼ି ହେଇକି ଆସିଗଲି ଗାଧେଇକି। ସକାଳୁ ଆଜି କିଛି ବି ଖାଇନି। ମାଛ ବାଛି ବାଛି ପୁରା ହାତ ପୁରା ଦେଖନ୍ତୁ କେମିତି ହେଇଯାଇଛି। ଏବେ ଯାଉଛି ମୁଁ ପଖାଳ ସହିତ ମାଛ ଭଜା ଖାଇବି। ଦେଖିବି କେମିତି ଖାଉଛି, କ'ଣ କ'ଣ ଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ହାଏ, ମୁଁ ଆସିଗଲି। ଏବେ ଆଜି ଦହି ପଖାଳ। ଦହି ପଖାଳଟା ଟିକେ ଗୋଳେଇଦେଲି। ତାପରେ ତା ଦେହରେ କ'ଣ କ'ଣ ପକେଇଛି? ଦହି ପକେଇଛି, ରସୁଣ ପକେଇଛି, ଟିକେ ଧନିଆ ପତ୍ର ପକେଇଛି। ତାପରେ ଏଠି ଦହି କାକୁଡ଼ି ସାଲାଡ଼। ତାପରେ ଏଇଟା ଆମର ଗୋଟେ ବୁଟ ତରକାରୀ ହେଇଛି। ତାପରେ ଏଇଟା ମାଛ ଦେଖନ୍ତୁ, ଏଇଟା କି ମାଛ ଅଛି କିଏ କହିଦେବ? ଏଇଟା ହେଲା ପୋହଳା ମାଛ, ଏଇଟା ହେଲା ରୂପଚାନ୍ଦି। ପିଆଜ, ଲେମ୍ବୁ ସବୁ ନେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବି। କେମିତି ଲାଗୁଛି ଆପଣ ନିଶ୍ଚିତ ଥରେ ଏମିତି ଘରେ ଖାଆନ୍ତୁ, କେମିତି ଲାଗିବ। ଲୁଣ ପଡ଼ିନି।
ପଖାଳ କଂସେ ଖାଏंगे, ଗଛ ଛାଇ ତଳେ ଶୋଏंगे।
ପୋହଳା ମାଛ ପଖାଳ ଭାତ କେମିତି ଲାଗେ?
वाह।
ବଢ଼ିଆ।
क्या सीन है!
ଆଜି ପୁରା ସଣ୍ଡେରେ ମସ୍ତି। ସଣ୍ଡେରେ ଆଜି ପୁରା ପଖାଳ ଭାତ ଖିଆ ହଉଛି, ଅଫିସ ଛୁଟି ଅଛି। ପୁରା ଫୁଲ କଷେ, ଫୁଲ କଞ୍ଚା ଭାତ ସବୁ ଖାଇଦେବି। ବଢ଼ିଆ ଲାଗୁଛି।
ଲଙ୍କା ଟିକେ ଭାଜି ଦେଇଥିବ, ତା ଖାଇବ। ରାଗ।
ପଖାଳ ଭାତ ସହିତ ମାଛ ଭଜା ସମସ୍ତେ ଖାଇଥିବେ ଜାଣିଛି। ଆଉ ଥରେ ପାଣିଆଖିଆ ମାଛ ଆଉ ପୋହଳା ମାଛ ଭଜା ଟିକେ ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମତେ କମେଣ୍ଟ କରିବେ। ବଢ଼ିଆ ଲାଗିଲା ପଖାଳ ମାଛ ଭଜା।
मजा आया, मजा आया।
ତା ସହିତ ଟିକେ ସାଲାଡ଼। ସାଲାଡ଼ଟା ତ ସବୁବେଳେ ଖାଇବା ଦରକାର। ସ୍ଲିମ୍ ପଖାଳ ଖାଇସାରିଲା ପରେ ତା ତୋରାଣିଟା ପିଇବ, ସେ ଶାନ୍ତି। ମାଉସୀ କହିଲାଣି ବାହା ହେଇକି ମୋ ଜୋଇଁକି ନେଇକି ଆସିବ।
ଲୁଣ ପକେଇଛୁ?
ମୁଁ ବାହା ହେଇନି ଜୋଇଁ। ମୋ ଝିଅ ଆସିଯାଇଛି, ମତେ ଶୋଇ ଦଉନି ବିଲକୁଲ ବି। ମୋ ଝିଅ ଆସିକି କହୁଛି, ହେଇଲୋ, ଇଏ କଣ ପାଗିଳି ଭଳିଆ ହେଇଛି, ମୋ ଚୁଟି ଖୋଲା ଦେଖିକି।
ଏଇ।
ଏଇଟା କଣ?
ପିଜୁଳି।
କୋଉଠି ଆଣିଲ?
ମମି ମତେ ପାରିକି ଦେଲା ତମେ ଖାଇବା ପାଇଁ।
ମୋ ପାଇଁ ଆଣିଛ? ଏଇ ରେ, ମୋ ଝିଅ ମୋ ପାଇଁ ପିଜୁଳି ଆଣିଲାଣି। ସମସ୍ତେ ଦେଖେଇ ଦିଅ, କହ କିଏ ପିଜୁଳି ଖାଇବା ଆସ।
କିଏ ପିଜୁଳି ଖାଇବା ଆସ। ଯିଏ ପିଜୁଳି ନ ଛୁଇଁ ପାରିବ ସିଏ ହଉଛି ବନ୍ଦା। ଖାଇଦେ।
ତମେ ଖାଇଦିଅ, ତମେ ଖାଇଦିଅ ଟିକେ।
ଆମେ ଏମିତି ଆଜି ଦିନ ସାରା ପୁରା ଫୁଲ୍ ମସ୍ତି ହବ। ସମସ୍ତେ ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ। ସମସ୍ତେ ସବୁବେଳେ ଖୁସିରେ ରୁହ, ମସ୍ତି କର। ଲାଇଫଟା କିଛି ବି ନାହିଁ, ଲାଇଫଟା ହେଲା ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରିବା କଥା। ସଣ୍ଡେରେ ଜମା ଶୋଇ ଦଉନାହାନ୍ତି କେହି। ଆସିଗଲେ ଆମର ଭଉଣୀ, ଆଜି ଆସିଗଲେ ଭଉଣୀ, ଆସି କାମରେ ଲାଗି ଯାଇଛନ୍ତି, ମାଛ ଭାଜୁଛନ୍ତି ଭଉଣୀ। ଆଜି ପୁରା ବହୁତ ସାରା ମସ୍ତି ହବ। ମୁଁ ତାକୁ ଫୋନ୍ କରି ଡାକିଲି, ଆସେ, ଭଲ ଲାଗୁନି, ଭଲ ଲାଗୁନି, ଆସିଗଲା। ଦେଖୁନ, କିଛି କୁହ, ହାଏ କର, ହାଏ କର, ହାଏ କର। ମୁଁ ପାନ ଖାଇକି ମୋ ଦାନ୍ତ କେମିତି କରିଛି, କାହିଁକି ଆଜି ନନଭେଜ ଖାଇଛି ତ। ମୁଁ ଆଉ କହିଲି ଗୋଟେ ପାନ ଟିକେ, ବାପା ଖାଉଛନ୍ତି, ପାନ ଭଙ୍ଗା ହଉଛି, ସେଥିପାଇଁ ପାନ ଟିକେ ଭାଙ୍ଗିଦେଲି। ବିଜୁ ବି ଆସିଯାଇଛନ୍ତି, ବିଜୁ ଶୋଇଛନ୍ତି। ବିଜୁଙ୍କ ପାଇଁ ଏଠି ଆମର ଥୁଆ ହେଇଛି ସ୍ପେଶାଲ ମାଛ, ଫ୍ରାଏ ହେଇକି ବିଜୁ ଖାଇବେ। ଆଉ ସମସ୍ତେ ଗେଷ୍ଟ ପୁରା ଆମ ଘରେ ଫୁଲ୍। ଆଜି ସଣ୍ଡେରେ ପୁରା ମସ୍ତି ହବ। ଥରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି ଆମେ କେମିତି ଖାଉଛୁ ସମସ୍ତେ ମିଶିକି। ସମସ୍ତେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ଶୋଇ ତ ଦେଲେନି ଏମାନେ ଫାଇନାଲି।
ହଁ, ୟୋ ୟୋ ହନି ସିଂହ, ଆଜି ଦୁର୍ଗା ପୂଜା ପାର୍ଟି ହଉଛି।
ଦୁର୍ଗା ପୂଜା ଗୋଟେ ମତେ ଟିକେ ଦେ, ଦେ ଟିକେ। ଦଉନି ମତେ, ରାକ୍ଷସ ଭଳିଆ ହଉଛି ସେ। ଆଉ ଗୋଟେ ଧରିକି ରହିଛି, ସେଟା ଲୁଚେଇକି
ଲୁଚେଇକି ପିଉଛି।
ଏମିତି କଣ ହଉଛି?
ଏଟା ସ୍ମଲ୍ ପାର୍ଟି।
ହାଏ। ଆଜି ସଣ୍ଡେଟା ବହୁତ ଭଲରେ କଟିଲା। ଏବେ ଆସି ମୁଁ ମୋ ସପ୍ରେ ଷ୍ଟିଚ୍ କରୁଛି, ତାପରେ ଘରକୁ ଯିବି, ଖାଇବି, ଶୋଇବି। ଆଜିର ଦିନଟି ମୋର ଏମିତି କଟିଲା। ସେତେବେଳେ ମୁଁ ଯାଇଥିଲି ମୋର ସାର୍ଟିଫିକେଟ୍ ଆଣିବା ପାଇଁ, ଡିଗ୍ରୀ ସାର୍ଟିଫିକେଟ୍ ନେଇକି ଆସିଲି, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲିନି। ଯାଉଥିଲି ଗାଡ଼ିରେ, ବାଇକ୍ରେ ଜଷ୍ଟ ଖାଲି ଟିକେ ଦେଖେଇଦେଲି ଯାଉଛି ବୋଲି। ଯାଇକି ନେଇକି ଆସିଲି। ସେଟା ଯେଉଁ ସମ୍ ହସ୍ପିଟାଲ ଯିବା ରାସ୍ତାରେ ନାକା ସ୍କୋୟାର, ସେଇଠି ଆଉ ଯାଇକି ଆମ କଲେଜଟା ସେଇଠି, ସେଠି ଯାଇକି ନେଇକି ଆସିଲି। ତାପରେ ଏବେ ଷ୍ଟିଚ୍ କରୁଛି, ଷ୍ଟିଚ୍ କରିସାରିବି, ତାପରେ ଘରକୁ ଯିବି, ଘରେ ଖାଇବି, ଶୋଇବି। ଆଜି ଏତିକି ଥିଲା ଭିଡ଼ିଓ। ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ଦୟାକରି ମୋତେ କମେଣ୍ଟ କରିବେ। ଯଦି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ପର୍ସନାଲ୍ ବିଷୟରେ, ମୋ ପ୍ରଫେସନ୍ ବିଷୟରେ, ମୁଁ କ'ଣ କରୁଛି, ମୋ ପର୍ସନାଲିଟି କ'ଣ, ମୋ ପ୍ରଫେସନ୍ କ'ଣ, ମାନେ ଯଦି ବି କିଛି ମୋ ଫ୍ୟାମିଲି ବିଷୟରେ କି ମୋ ପର୍ସନାଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ବିୟୁଟି ଟପିକ୍ ଉପରେ ଜାଣେ, ପ୍ଲିଜ୍ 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 ମୋତେ କମେଣ୍ଟ କରିବେ। ରହିଲି, good night. Next new blog ନେଇକି ଆସିବି।